ବିଧାୟକ ବ୍ୟୋମକେଶଙ୍କ ପାଇଁ ବଢ଼ିଲା ଅଡ଼ୁଆ। 24 ପୂର୍ବରୁ ରାୟଙ୍କର ଆରମ୍ଭ ହେଲା ଉଲ୍ଟି ଗିନତି। ଚାନ୍ଦବାଲିରେ ସରି ସରି ଆସୁଛି ବ୍ୟୋମକେଶଙ୍କ ସମୟ। ଚାନ୍ଦବାଲିରୁ ବ୍ୟୋମକେଶକୁ ମିଳିବ ନାହିଁ ପାର୍ଟି ଟିକେଟ୍। ଉପର ମହଲରେ ବଛା ସରିଲାଣି ବ୍ୟୋମକେଶଙ୍କ ବିକଳ୍ପ। ବ୍ୟୋମକେଶକୁ ନେଇ ଏବେ ଚିନ୍ତାରେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ। ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶକୁ ନେଇ ଦଳୀୟ କର୍ମୀ ଓ ନେତାଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବ୍ୟୋମକେଶଙ୍କ ପାଇଁ ସବୁଠୁ କ୍ଷତିକାରକ ରାଜନୀତିକ ଘଟଣା ହେଲା, ଯାହାଙ୍କ ସାଂଗଠନିକ ଶକ୍ତି ଆଉ ସାମର୍ଥ୍ୟ ବଳରେ ବ୍ୟୋମକେଶ କଟକରୁ ଆସି ଚାନ୍ଦବାଲିରେ ନିର୍ବାଚନ ଲଢ଼ିଲେ ଓ ଜିତିଲେ, ସେ ଏବେ ଭିତିରିଆ ବ୍ୟୋମକେଶଙ୍କ ବିରୋଧରେ। ସେ ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ବିଜେଡ଼ିର ପୁରୁଖା ନେତା ବିଜୟ ନାୟକ। ସମ୍ପର୍କରେ ବ୍ୟୋମକେଶ ହେଉଛନ୍ତି ବିଜୟଙ୍କ ଭଣଜା। ବ୍ୟୋମକେଶକୁ ଚାନ୍ଦବାଲିରେ ଜିତାଇବାରେ ବିଜୟଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏକଥାକୁ ପ୍ରାୟତଃ ଚାନ୍ଦବାଲି ବିଧାନସଭା କ୍ଷେତ୍ରରେ ସମସ୍ତେ ସ୍ୱୀକାର କରିବେ। ମାତ୍ର ଲଗାତାର ଜିତିବା ପରେ ମାମା ବିଜୟ ନାୟକଙ୍କୁ ବ୍ୟୋମକେଶ ଭିତିରିଆ ସାଇଡ୍ ମାରିଛନ୍ତି, ଯାହାକୁ ନେଇ ମାମୁଁ ଭଣଜାଙ୍କ ଭିତରେ ଏବେ ବିରାଟ ଫାଟ ସୃଷ୍ଟି ହୋଇଛି। ତେଣୁ ବିଜୟ ନାୟକ ଫ୍ୟାକ୍ଟର ବ୍ୟୋମକେଶଙ୍କ ପାଇଁ କାଳ ହେବ, ଏକଥା ହାଇକମାଣ୍ଡ ଆକଳନ କରିସାରିଛନ୍ତି। ଦ୍ୱିତୀୟ କାରଣଟି ହେଲା, ଏକଥା ବ୍ୟୋମକେଶଙ୍କ ଡାହାଣ ହାତ ଥିବା ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ସବୁ କଥା ବୁଝୁଥିବା ନେତା ପ୍ରତାପ ଧଳ ଫ୍ୟାକ୍ଟର। ବ୍ୟୋମକେଶ ଓ ପ୍ରତାପ ଧଳଙ୍କ ଭିତରେ ଏଭଳି ବିବାଦ ହୋଇଥିଲା ଯେ ବାପିକୁ ଚ୍ୟାଲେଞ୍ଜ ଦେଇ ପ୍ରତାପ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ଚାନ୍ଦବାଲିରେ ପ୍ରତାପଙ୍କ ଦବଦବାକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲା ଦଳ ନେତୃତ୍ୱ ଓ ବାପି ରାୟ। ପ୍ରତାପକୁ ଫେରାଇ ଆଣିବା ଲାଗି ବାପିଙ୍କ ଉପରେ ପଡ଼ିଥିଲା ଚାପ। ଶେଷରେ ପ୍ରତାପକୁ ବୁଝାସୁଝା କରି ଦଳକୁ ଫେରାଇ ଅଣାଯାଇଥିଲା। ମାତ୍ର ଭିତିରିଆ କଥାଟି ହେଲା, ବାପି ରାୟଙ୍କୁ ଭିତିରିଆ ସଫା କରିବା ଯୋଜନାରେ ଅଛନ୍ତି ଏବେ ପ୍ରତାପ। ତୃତୀୟ କାରଣଟି ବାପି ରାୟଙ୍କ ପାଇଁ ବେଶୀ ଘାତକ ହୋଇପାରେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏବେ ଚାଲିଛି ବିଭିନ୍ନ ବିଭାଗର ଜୋରଦାର କାମ। କାମ ଯେତିକି ଚାଲିଛି, ତାଠାରୁ ଅଧିକ ଚର୍ଚ୍ଚାରେ ଏବେ ଅଛି ପିସି କାରବାର। ନିର୍ବାଚନ ମଣ୍ଡଳୀରେ କୌଣସି ବିଭାଗର କାମ ବିନା ପିସିରେ ହେଉନାହିଁ ବୋଲି ଅଭିଯୋଗ ଉଠୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିସି ନେକ୍ସସରେ ବିଧାୟକଙ୍କ ନାଁ ଥିବା ନେଇ ବିରୋଧୀ କ୍ୟାମ୍ପ ପକ୍ଷରୁ ଅଭିଯୋଗ ହେଉଛି। ଯେଉଁ କାରଣ ପାଇଁ ବିଜେଡ଼ିର ଶୀର୍ଷ ନେତୃତ୍ୱକୁ ଦୁଇ ଦୁଇ ଥର ଜିତିଥିବା ବିଧାୟକ ବ୍ୟୋମକେଶକୁ ଚାନ୍ଦବାଲିରୁ ହଟାଇବା ଲାଗି ମନ ସ୍ଥିର କରିଛନ୍ତି, ତାହା ହେଲା ବ୍ୟୋମକେଶଙ୍କ ପାଇଁ ଚାନ୍ଦବାଲିରେ ବିଜେଡ଼ିକୁ ନେଇ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ଜୋର ହେବାରେ ଲାଗିଛି। ତେଣୁ ବ୍ୟୋମକେଶକୁ ହଟାଇ ନୂଆ ମୁହଁ ଦେଲେ ଦାନା ବାନ୍ଧୁଥିବା ବିଜେଡ଼ି ବିରୋଧୀ ହାୱା ଥଣ୍ଡା ପଡ଼ିଯିବ। ସେପଟେ ରାଜ୍ୟ ସଭାପତି ହେବା ପରେ ବିଜେପି ନେତା ମନମୋହନ ସାମଲଙ୍କର ପଜିଟିଭ ହାୱା ହଠାତ୍ ବଢ଼ିବାରେ ଲାଗିଛି, ଯାହାକି ବିଜେଡ଼ି ନେତୃତ୍ୱଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏସବୁକୁ ବିଚାରରେ ରଖି ବ୍ୟୋମକେଶକୁ ଚାନ୍ଦବାଲିରୁ ବିଦା କରିବା ନେଇ ଦଳ ଆପାତତଃ ନିଷ୍ପତ୍ତି ନେଇସାରିଛି ଏବଂ ବ୍ୟୋମକେଶଙ୍କ ବିକଳ୍ପ ମଧ୍ୟ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ। ବାପିଙ୍କ ବିକଳ୍ପ ଭାବରେ ଯାହାଙ୍କ ନାଁ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ତିହିଡ଼ି ବ୍ଲକ ପୂର୍ବତନ ଅଧ୍ୟକ୍ଷା ତଥା ଚାନ୍ଦବାଲିର ପୂର୍ବତନ ବିଧାୟକ ଅଜୟ ନାୟକଙ୍କ ଭଉଣୀ ବିଦ୍ୟୁତ ଲତା ନାୟକ। ଆଗାମୀ ନିର୍ବାଚନରେ ବିଜେଡ଼ି ଯେହେତୁ ଅଧିକ ମହିଳାଙ୍କ ଉପରେ ଗୁରୁତ୍ୱ ଦେଉଛି, ସେ ଦୃଷ୍ଟିରୁ ଚାନ୍ଦବାଲିରୁ ବିଦ୍ୟୁତ ଲତାଙ୍କ ପ୍ରାର୍ଥିତ୍ୱ ସମ୍ଭାବନା ଅଧିକ। ସବୁଠୁ ବଡ଼ କଥା ହେଲା, ଚାନ୍ଦବାଲି ଅଞ୍ଚଳର ବିଜୁ ଜନତା ଦଳର ଆଜି ତାରିଖରେ ସବୁଠୁ ଦକ୍ଷ ସଂଗଠକ ଓ ବଡ଼ ନେତା ବିଜୟ ନାୟକଙ୍କ ନିଜ ଭଉଣୀ ହେଉଛନ୍ତି ବିଦ୍ୟୁତ ଲତା। ଆଉ ବିଜୟ ନାୟକ ଯଦି ବାପିଙ୍କୁ ସାଇଡ୍ ମାରନ୍ତି, ତେବେ ଚାନ୍ଦବାଲିରେ ବାପିଙ୍କର ଅଖା ବିରି ହିଁ ରହିବନି। ଏ ଆଭାସ ବାପି ଓ ତାଙ୍କ ସମର୍ଥକଙ୍କୁ ମଧ୍ୟ ମିଳିଗଲାଣି, ଯାହାକୁ ନେଇ ଏବେ ଦଳ ଭିତରେ ଯେଉଁ ଚପା ଚର୍ଚ୍ଚାଟି ଚାଲିଛି, ତାହା ହେଲା 24 ପୂର୍ବରୁ ବିଦା ହେବେ ବାପି। Bureau report, expose Odisha.